ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସ୍କିନ୍ ହ୍ୱାଇଟେନିଂ ୱିଥ୍ ଗ୍ରାମ ଫ୍ଲୋର ଅର୍ଥାତ୍ ବେସନ। ଫ୍ରେଣ୍ଡସ୍, ବେସନ ସ୍କିନ୍କୁ ହ୍ୱାଇଟେନିଂ କରିବାରେ ବହୁତ ହେଲ୍ପ କରିଥାଏ। ଏଥିରେ କ୍ଲିନଜିଂ ପ୍ରପର୍ଟି ରହିଥାଏ, ଯାହା ଆମ ସ୍କିନ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିଥାଏ। ତା ସହିତ ଫ୍ରେଣ୍ଡସ୍, ଏହା ସ୍କିନ୍ର ଏକ୍ସଟ୍ରା ଅଏଲ୍ ପ୍ରଡକ୍ସନକୁ ରେଡ୍ୟୁସ୍ କରିଥାଏ। ଆମ ସ୍କିନ୍ରୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଆଉ ସନଟ୍ୟାନ୍କୁ ରେଡ୍ୟୁସ୍ କରି ଆମ ସ୍କିନ୍କୁ ଏଭରଟେନ୍ କରିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଏହି ରେମେଡିଟି।
ସେଥିପାଇଁ ସର୍ବପ୍ରଥମେ ଆମକୁ ଦରକାର ଗୋଟିଏ ଖାଲି ବାଉଲ। ଏଥିରେ ଆମେ ଆଡ୍ କରିବା 3 ଚାମଚ ବେସନ। ଏହାପରେ ଏଥିରେ ଆଡ୍ କରିବା 2 ଚାମଚ ଦହି, 2 ଚାମଚ ଲେମ୍ବୁର ରସ। ଆଉ ଶେଷରେ 1 ଚାମଚ ମହୁ ମଧ୍ୟ ଏଥିରେ ଆଡ୍ କରନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଏହିପରି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଫ୍ରେଣ୍ଡସ୍, ଏହାକୁ ପୁରା ବଡିରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ମାସ୍କକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସବୁ ସନଟ୍ୟାନ୍ ରିମୁଭ୍ ହୋଇଯିବ। ତା ସହିତ ଆପଣଙ୍କ ସ୍କିନ୍ ବନିବ ସ୍ପଟଲେସ୍ ଆଉ ଗ୍ଲୋଇଂ। ଫ୍ରେଣ୍ଡସ୍, ବେସନ ଆମ ସ୍କିନ୍କୁ ସଫା କରିବାରେ ବହୁତ ସାହାଯ୍ୟ କରିଥାଏ। ଏଥିରେ ଥିବା ଦହିରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହା ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିଥାଏ। ଲେମ୍ବୁ ରସ ଆମ ସ୍କିନ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିଥାଏ ଏବଂ ଏଥିରେ ଥିବା ମହୁରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ଆମ ସ୍କିନ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଇଥାଏ। ଏହାକୁ ଲଗାଇବା ପରେ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ଏହା ପୁରା ଶୁଖିଗଲା ପରେ ଆପଣ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆପଣ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ କେତେ ଗ୍ଲୋଇଂ କରୁଛି। ଫ୍ରେଣ୍ଡସ୍, ଏହି ମାସ୍କ ଡାର୍କ ସ୍କିନ୍ ଆଉ ଡ୍ୟାମେଜ୍ ସ୍କିନ୍କୁ କ୍ଲିୟର ଆଉ ସଫ୍ଟ କରିଥାଏ। ତା ସହିତ ଆପଣଙ୍କ ସ୍କିନ୍କୁ କରିଥାଏ ସ୍ପଟଲେସ୍ ଆଉ glowing skin.
Friends, best result ପାଇବା ପାଇଁ ଆପଣ ସପ୍ତାହକୁ ଆଟଲିଷ୍ଟ 2ରୁ 3 ଥର ଏହାକୁ ଟ୍ରାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।